କିଭଳି ଭାବେ ଲୋକମାନଙ୍କୁ ଡିଲ୍ କରିବେ, କିଭଳି ଭାବେ ଲୋକଙ୍କୁ ସେବା କରିବେ, କିଭଳି ଭାବେ କୌଣସି କଥା ରିଏକ୍ଟ ହେବେ ନାହିଁ, ଏ ବିଭିନ୍ନ ମନ୍ତ୍ର, ବିଭିନ୍ନ କଥା ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କର ପ୍ରଥମ ସେସନରେ, ପ୍ରଥମ ସତ୍ରରେ ଆମମାନଙ୍କୁ ଗୁରୁମନ୍ତ୍ର ଦେଲେ। ଏବଂ ତା ପର ମୁହୂର୍ତ୍ତରେ ସରକାରଙ୍କ ଉପଲବ୍ଧି ଏବଂ ସରକାରଙ୍କ ଯୋଜନା ଲୋକ ପାଖରେ ପହଞ୍ଚିବା, ବିଭିନ୍ନ କଥା ସମସ୍ତଙ୍କର ଜ୍ଞାତ ବି ରହିବା ଦରକାର ଅଛି। ଆଉ ବିଭିନ୍ନ ଯୋଜନା ଉପରେ ମଧ୍ୟ ସମସ୍ତ ଜ୍ଞାନ ରହିଲେ ଆଉଟପୁଟ୍ ବି ବାହାରିବ ଏବଂ ଲୋକ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ। କିଭଳି ଭାବେ ଗୋଟେ ତା କାର୍ଯ୍ୟକର୍ତ୍ତାଟା ସିଜନ ହେଇପାରିବ, କିଭଳି ଭାବେ ପ୍ରଶିକ୍ଷିତ ହେଇପାରିବ ଏବଂ ଜଣେ ପ୍ରଶିକ୍ଷିତ କାର୍ଯ୍ୟକର୍ତ୍ତା ଠିକ୍ ଭାବେ ତା ରୂପାୟନ କରିପାରିବ, ଏ ଉଦ୍ଦେଶ୍ୟ ହେଉଛି ୟାର।
ଆଉ କହିଲେ ଯେ ଗ୍ରାଉଣ୍ଡକୁ ଯାଆନ୍ତୁ, ଲୋକଙ୍କ ସହିତ ମିଶନ୍ତୁ, ଦଳିତ ପରିବାରରେ ଭୋଜନ କରନ୍ତୁ।
ଇଏ ଆମର ବ୍ୟବସ୍ଥା ଅଛି। ଆମମାନଙ୍କୁ ବାଧ୍ୟବାଧକତା ଭଳି ଗୋଟେ ଆମର କାର୍ଯ୍ୟକ୍ରମ ରହେ ଯେ ସମରସତା ଗୋଟେ ବିନ୍ଦୁ, ଯେଉଁ ବିନ୍ଦୁ ଉପରେ ସମସ୍ତ କାର୍ଯ୍ୟକର୍ତ୍ତା କାମ କରିବା ବାଧ୍ୟ। ସମାଜର ସେ ଅଙ୍ଗ ସିଏ ପିଛଡ଼ା ନ ହଉ ଏବଂ ସମାଜର ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକଟା ପାଖରେ କେମିତି ଭଲରେ ପହଞ୍ଚିବ। ଯଦି ସମାଜର ଶେଷ ଧାଡ଼ିରେ ଲୋକଟା ଠିଆ ହେଇଥିବା ଲୋକଟା ତାର ଯଦି ବିକାଶ ହେବନି, ବିକାଶ କେବେ ବି ପହଞ୍ଚି ପାରିବନି। ତାକୁ ନେଇକରି ସହବୋଝ ଏସସି, ଅସବର୍ଣ୍ଣ ଏସସି ତାଙ୍କର ସାହିରେ ଯିବା, ତାଙ୍କର ବସ୍ତିକୁ ଯିବା, ତାଙ୍କ ସହିତ ସହବୋଝ କରିବା, କୌଣସି ବାଛ ବିଚାର ନ ରଖି ଇଏ ଏଭଳିଆ ପ୍ରଶିକ୍ଷଣ କେବଳ ଆମ ପାର୍ଟିରେ ହିଁ ଦିଆଯାଏ। ଏବଂ ଏକଦମ ସମାଜରେ ସମରସତା ରହିବା ଦରକାର ଅଛି।
ଇକ୍ୱାଲ ସୋସାଇଟି ପାଇଁ ଆଉ ଗୋଟେ ସରକାର
ଅଫିସରମାନଙ୍କ ସହିତ ସମନ୍ୱୟ ରଖି କାମ କଲେ କେମିତି?
ଅଫିସରମାନଙ୍କ ଠାରୁ ସମନ୍ୱୟ ରଖ କାମ ଆଦାୟ କରାଯାଉ।
ମୁଁ କହିଛି, ଆମକୁ ଜ୍ଞାନ ବି ଦେଲେ। ଅଫିସରମାନଙ୍କ ସମନ୍ୱୟ ରଖିବା ଏବଂ କାର୍ଯ୍ୟକର୍ତ୍ତା ଓ ଲୋକମାନଙ୍କୁ କିଭଳି ଡିଲ୍ କରିବା, ବ୍ୟବହାର କେମିତି ହେବା ଦରକାର ଅଛି, ଶାଳୀନତା କେମିତି ବ୍ୟବହାର ଦରକାର ଅଛି, କୌଣସି କଥାରେ ରିଏକ୍ଟ ନ ହେବା। ଯେଉଁମାନଙ୍କ ଲାଗି, ଯେଉଁମାନଙ୍କ ଭୋଟରେ ଆମେ ଜିତିକିରି ରାଜ୍ୟର ସେବା କରିବା ପାଇଁ ଆଜି ଆମେ ବିଧାୟକ ମନ୍ତ୍ରୀ ହେଇଛୁ, ସେମାନଙ୍କ ଉପରେ ଭଲ ବ୍ୟବହାର କରିବା, ଏଭଳିଆ ଏକଦମ ସତ୍ତା ସଂଗଠନର ସମନ୍ୱୟ କଥାର ଗୁରୁତ୍ୱ ଆରୋପ ବି କଲେ।
ସତ୍ତା ସଂଗଠନର ବିଷୟରେ କ'ଣ କହିବେ? ସମନ୍ୱୟ।